AK-47 rifle ଥିବା ଏକ ସନ୍ଦେହଜନକ ଡଙ୍ଗାକୁ ମହାରାଷ୍ଟ୍ରର ରାଇଘର ସମୁଦ୍ର କୂଳରୁ ଜବତ କରୁଛି ପୋଲିସ। ପୋଲିସ ଗୁରୁବାର ଉକ୍ତ ବୋଟ୍ରୁ ତିନିଟି AK-47 rifle ଜବତ କରିଛି। ଏହି ପରିତ୍ୟକ୍ତ ଡଙ୍ଗାରୁ ମୁମ୍ବାଇଠାରୁ 190 କିଲୋମିଟର ଦୂର ହରିହରେଶ୍ୱର ସମୁଦ୍ର କୂଳରୁ ମତ୍ସ୍ୟଜୀବୀମାନେ ପ୍ରଥମେ ଦେଖିବାକୁ ପାଇଥିଲେ। ହେଲେ ବୋଟ୍ରେ ବନ୍ଧୁକ ଥିବା ଦେଖି ସେମାନେ ପୋଲିସକୁ ସୂଚନା ଦେଇଥିଲେ। ଏହି ଡଙ୍ଗା ଅଷ୍ଟ୍ରେଲିଆର ବାସିନ୍ଦା ହାନା ଲଉଣ୍ଡରଗୁନଙ୍କର ମାଲିକାନାରେ ଥିବା ନେଇ ମହାରାଷ୍ଟ୍ର ଗୃହମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି। ଅଷ୍ଟ୍ରେଲିଆରୁ ଭାୟା ମୁସ୍କାଟ ଦେଇ ୟୁରୋପ ଯାଉଥିବା ଗତ ଜୁନ୍ 26 ତାରିଖରେ ଏହି ବୋଟ୍ ଖରାପ ହୋଇଯାଇଥିଲା। ଡଙ୍ଗାର ଇଞ୍ଜିନ୍ ଖରାପ ହୋଇଯିବାରୁ ଅଷ୍ଟ୍ରେଲିଆର ଦମ୍ପତି ଏହି ଡଙ୍ଗାକୁ ଛାଡ଼ି ପଳାଇ ଯାଇଥିବା ଫଡନାଭିସ୍ କହିଛନ୍ତି। ମୁମ୍ବାଇ ପାଖରୁ ବନ୍ଧୁକ ଜବତ ହୋଇଥିବାରୁ ଆତଙ୍କବାଦୀ ଆକ୍ରମଣ ନେଇ ଏକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି।
जिस बोट पर तीन AK rifle और उसके साथ उसका एम्यूनेशन और बोट के कुछ कागजात पाए गए, तुरंत महाराष्ट्र पुलिस ने और ATS ने सभी जगह नाकाबंदी की और इसकी तफ्तीश शुरू की गई। हम लोगों ने तुरंत भारतीय कोस्ट गार्ड के साथ संपर्क किया और उन्होंने भी इसकी तफ्तीश शुरू की। तफ्तीश में यह ध्यान में आया है कि इस बोट का नाम लेडी हान है। इसकी मालिक एक ऑस्ट्रेलियन महिला है। उस महिला के पति इस बोट के कप्तान है और ये बोट मस्कत से यूरोप की ओर जा रही थी।